ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ସମୟ ହେଇଗଲାଣି 6ଟା 10, ମୁଁ ଗାଧୋଇ ସାରିଲିଣି। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କ ଜୀବନ ତ ଦୁଃଖ ଅଛି, ସୁଖ ଅଛି। କାଲି ମୋର ଦିନସାରା ପୁରା ଦୁଃଖରେ କଟିଲା, ପୁରା ଟେନସନ୍ରେ କଟିଲା। ତେଣୁ କାଲି ଭିଡ଼ିଓଟା ମୁଁ ଏଣ୍ଡ କରିପାରିନଥିଲି, ଆଜି ଭିଡ଼ିଓଟା ମୁଁ ଏଣ୍ଡ କରିବି। କାଲି ସକାଳେ ମୁଁ ଭିଡ଼ିଓ କରିବି ବୋଲି ବାହାରିଲାକୁ ମୋର ମୋବାଇଲର ଯେଉଁ ଷ୍ଟାଣ୍ଡଟା ଭିଡ଼ିଓ ଯେଉଁଟା କରେ ସେଇଟା ତାର ଭାଙ୍ଗିଗଲା। କେମିତି କ'ଣ କେଜାଣି ଠକ୍ କଲା। ତାପରେ ଯାହା ହଉ, ମୁଁ ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ ଆପଣମାନଙ୍କୁ ସେୟାର କରିଛି, ସେଇଟା ଟିକେ ଦେଖିଦେବେ। ଆଉ କିଛି ବି ଭିଡ଼ିଓ କରିନି, ବହୁତ ମନ ଦୁଃଖ। ତାପରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲା ବେଳକୁ କପିରାଇଟ୍ କ୍ଲେମ୍ ଆସିଯାଉଛି। କପିରାଇଟ୍ କ୍ଲେମ୍ କ'ଣ ମୁଁ ଜାଣେନି। ତେଣୁ ମାନେ କାଲି କେମିତି ଦିନଟା କଟିଥିବ ମୋତେ ଭାବିପାରୁଥିବେ, ମୋର ବହୁତ ଟେନସନ୍ କାଲି ଦିନଟି କଟିଲା। ଯାହା ହଉ, ମଣିଷ ଜୀବନ ତ ଟେନସନ୍ ଅଛି, ସୁଖ ଅଛି, ଦୁଃଖ ଅଛି। ତାକୁ ଯଦି ଆମେ ମ୍ୟାନେଜ୍ କରିକି ଚାଲିବା ନା, ଆମର ସବୁକିଛି ଦୂର ହେଇଯିବ। ଆଉ ଆମେ ଟେନସନ୍ ଭିତରେ ରହିବା, ମୋର କାହିଁକି ଭାଙ୍ଗିଲା, ମୋର ଏମିତି ହେଲା, ସେମିତି ହେଲା, କ'ଣ ସେଇଟା ଭାବି ଭାବି ଭାବିବା ଯଦି ଆମର ମାନେ ଆହୁରି ବେଶୀ ଟେନସନ୍ ବଢ଼ିଯିବ। କିନ୍ତୁ ଯଦି ଟେନସନ୍ଟାକୁ ଆମେ ଟେନସନ୍ ଆସିଛି, ଦୁଃଖ ଆସିଛି, ତାକୁ ଆମେ ନେଇକି ଆଗକୁ ବଢ଼ିବା। ଆଗକୁ ବଢ଼ିଲେ ଯାଇକି ଆମେ ଆଗକୁ ଚାଲିବା। ଯଦି ଆମେ ଯାଇକି ଆଗକୁ ବଢ଼ିପାରିବା। ପଇସାର ଅଭାବ କି ଦେହର ଖରାପ କି ଏଟା ସେଟା, ଯଦି ସେଇ କଥା ସବୁବେଳେ ଭାବିବା ନା, ତାହେଲେ ଆମେ ମାନେ ଆହୁରି ଦୁନିଆ ରୋଗରେ ପଡ଼ିବା, ଦୁନିଆ ଚିନ୍ତାରେ ପଡ଼ିବା, ଆଗକୁ ଆମେ ବଢ଼ିପାରିବାନି। ଯଦି ସବୁ କିଛି ଭୁଲିକି ହଁ ଟେନସନ୍ ଆଜି ଆସିଛି, ସଲ୍ଭ ହେଇଯିବ, ଯଦି ସେଇଟା ଭାବିକି ଚାଲିବା ନା, ତାହେଲେ ଆଗକୁ ବଢ଼ିପାରିବା। ଏମିତି ତ ଆମର ଲାଇଫ୍, ସମସ୍ତଙ୍କର ବି ଲାଇଫ୍ ସୁଖ ଦୁଃଖର ସଂସାର, ହସ କାନ୍ଦର ସଂସାର। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୁଁ ଆପଣଙ୍କ ପାଖକୁ ନେଇ ଆସିଛି, ପ୍ୟାକିଂ କରିବି। ପୁଅ 4-5 ଦିନ ହେଲା ଆସିଥିଲା ଛତୁଆର, ସିଏ ପଳେଇଯିବ, କାଲି ପଳେଇବା କଥା, କିନ୍ତୁ କାଲି ବହୁତ ବର୍ଷା ଉଠେଇଲା, ବହୁତ ପବନ ବର୍ଷା, ଲାଇଟିଂ କେମିତି ମାରୁଥିବ ଆପଣମାନେ ଦେଖିପାରୁଥିବେ। ତ ଆମେ ତ ଟିଭିଟା ପୋଡ଼ି ଯାଇଛି ନା କ'ଣ, କାହିଁ ଟିଭିଟା ତ ଚାଲୁନାହିଁ। ତେଣୁ ତାକୁ କାଲି ତା ବାପା ମନା କଲେ, ସେ କାଲି ଯାଇନି, ସକାଳେ ସେ ଯିବ। ଆଉ ତା ବାପା ତାକୁ ଛାଡ଼ିତେ ଯିବେ କାର୍ର। ସେ ତ ଗାଡ଼ି ତାର ଅଛି ବୁଲେଟ୍, କିନ୍ତୁ ସେ ତାର କହିଲା ମୁଁ ଏଥର ବୁଲେଟ୍ ନେବିନି, ମୋତେ ବାପା କାର୍ ଛାଡ଼ି ଆସୁଛନ୍ତି। ତେଣୁ ତା ବାପା ଯାଇଛନ୍ତି ଦାନ୍ତିଆ। ଦାନ୍ତିଆ ତ ଆମର ଗୋଦାମ ଗୋଟେ ଅଛି, ସେଠି ମାନେ ମାଲ ଦିଆଯାଏ, ସେଠୁ ମାଲ ଦେଇକି ଆସିଲା ପରେ ପୁଅକୁ ନେଇକି ଛାଡ଼ିତେ ଯିବେ। ତେଣୁ ମୁଁ ଟିକେ ପ୍ୟାକିଂ କରିଦେବି ତା ପାଇଁ। ସେ ଶୋଇଛି। ଆଜିକାଲିକା ଛୁଆ ତ ଶୀଘ୍ର, ବାର ବାର କୁହେ ମୁଁ ତାକୁ ଶୀଘ୍ର ଟିକେ ଉଠି ପଡ଼, କିନ୍ତୁ ସିଏ ଶୀଘ୍ର ଉଠତେ ଖୋଜେନି। ଏମିତି ଚାଲନ୍ତୁ ତାହେଲେ ତାର ଟିକେ ପ୍ୟାକିଂ କରିଦେବା।
କାଲିର ରୋଷେଇ ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ, ତାପରେ ମୁଁ ଦେଖାଉଛି ପୁଅର ମୁଁ କିପରି ପ୍ୟାକିଂ କଲି।
ଆମେ ପ୍ରଥମେ ନିମ୍ବ ଫୁଲକୁ ଛଡ଼େଇ ଦେବା।
ଆମେ ଦେଖନ୍ତୁ, ପ୍ରଥମେ ଆମେ ନାଡ଼ିକା ସିଝେଇ ଦେବା। ଲୁଣ ଟିକେ ଦେଇକି ନାଡ଼ିକା ସିଝେଇ ଦେବା। ଲୁଣ ଆଉ ଟିକେ ହଳଦୀ ଦେଇକି ଆକୁ ସିଝେଇ ଦେବା। ଦେଖନ୍ତୁ, ଏବେ ସିଝି ଦେଖନ୍ତୁ, ଏବେ ନାଡ଼ିଟା ସିଝିଗଲାଣି। ତାକୁ ଆମେ ପାଣିଟା ବାହାର କରିଦେବା। ଦେଖନ୍ତୁ, ନାଡ଼ିଟା ଆମେ ସିଝେଇ ଦେଇଛେ। କଢ଼େଇଟା ମଧ୍ୟ ଗରମ ହେଇଗଲାଣି। ଆମେ ଆଗେ ବଡ଼ି ଭାଜି ନେବା। ଦେଖନ୍ତୁ, ଏଇ ବଡ଼ିଟା ଆମେ ଆଗେ ଭାଜି ନେବା। ଫାଷ୍ଟ ତେଲ ଦେଇଦେବା। ତେଲଟା ଗରମ ହେଇ ଆସିଲାଣି, ତାପରେ ବଡ଼ି ଦେଇଦେବା। ଦେଖନ୍ତୁ, ବଡ଼ିଟା ଲାଲ ହେଇଗଲାଣି, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ବଡ଼ିଟା ପୁରା ଲାଲ ହେଇଗଲା, ତାକୁ ଆମେ ବାହାର କରିଦେବା। ତାକୁ ଏବେ ଆମେ ଫୁଲକୁ ଭାଜିବା। ଫୁଲରେ ଟିକେ ଲୁଣ ଦେଇଦେବା, ହାଲକା ଟିକେ।
ଦେଖନ୍ତୁ, ଟିକେ ଗ୍ରୀନ୍ କଲର୍ରୁ ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି। ହେଇ ଆସିଲାଣି, ତାକୁ ବି ଆମେ ବାହାର କରିଦେବା। ଏବେ ପୁଣି ଆଉ ଥରେ ତେଲ ଦେବା। ତେଲଟା ଗରମ ହେଇସାରିଲା ପରେ ଫୁଟଣ ଦେବା। ଫୁଟଣ ଦେଲେ ଫୁଟଣଟା ଭଲସେ ଫୁଟେଇବେ, ନହେଲେ ଫୁଟଣଟା ପିତା ଲାଗେ। ତାପରେ ଏଠି ଆମେ ଦେବା ରସୁଣ ଆଉ କଞ୍ଚା ଲଙ୍କା। ରସୁଣ, କଞ୍ଚା ଲଙ୍କା, ବାସ୍ ଏତିକ। ଆଉ ଟିକେ କଲର୍ ପାଇଁ ହାଲକା ଟିକେ ଦେବେ ତ କାଶ୍ମୀର ଲଙ୍କା ଦେବେ ତ ଦେବେ, ନହେଲେ ନାହିଁ ଚଳିବ। ଦେଖନ୍ତୁ, ହେଇ ଆସିଲାଣି ଫୁଟଣଟା। ଏବେ ଦେଇଦେବା ରସୁଣ ଆଉ କଞ୍ଚା ଲଙ୍କା। ଏଠି ଆଉ ଥରେ ଫୁଲକୁ ଦେଇଦେବା, ମାନେ ଫୁଲଟା ହାଲକା ଆଉ ଟିକେ ହେବା ପାଇଁ ଥିଲା। ଫୁଲଟା ଯେମିତି ପୁରା ମାନେ କଲର୍ଟା ପୁରା ବ୍ରାଉନ୍ ହେଇଯିବ, ଖାସ୍ତା ହେଇଯିବ, ସେମିତି ଭାଜିବା ଆମେ। ମୁଁ ସେଟା ଅଳ୍ପ ସମୟ ଭାଜିଥିଲି। ଏଠି ଟିକେ କାଶ୍ମୀର ଲଙ୍କା ଦେଇଦେବା, ବାସ୍ ଟିକେ। ତାପରେ ବଡ଼ିଟା ଦେଇଦେବା। ତାପରେ ନାଡ଼ିଟା ଯେ ସିଝା ହେଇଥିଲା ଏଥିରେ ଦେଇଦେବା। ତାପରେ ଟିକେ ଲୁଣ ଦେଇଦେବା। ବାସ୍, ଏଥର ହେଇଗଲା ଆମର ଫୁଲ ନାଡ଼ି ଭଜା, ନିମ ଫୁଲ ନାଡ଼ି ଭଜା। ବାସ୍, ରେଡ଼ି ହେଇଗଲା। ଦେଖନ୍ତୁ, ନିମ ଫୁଲ ନାଡ଼ି ଭଜା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଆଜି ଦିନସାରା ପୁରା ଟେନସନ୍। ଦେଖନ୍ତୁ, ମୋ ଦୁଇଟାକ କ'ଣ ହେଇ ଦେଖନ୍ତୁ, ଏଟା ତ ଭାଙ୍ଗି ଯାଇଥିଲା। ମୁଁ ତାପରେ ଯଦି ଏଟା ଆଣିଥିଲି, ଦେଖନ୍ତୁ ଏଟା କ'ଣ ଅଛି। ମାନେ ମୁଁ ଭିଡ଼ିଓ କରିବି କ'ଣ, ଆପଣଙ୍କୁ ଯାହା ବି କରିଛି ବହୁତ ମାନେ ଦୁଃଖରେ କରିଛି। କେମିତି କ'ଣ ହେଇଥିବ କେଜାଣି। ତାପରେ ମୋର ଆଜି ଗୋଟେ ଅପଲୋଡ଼ କରୁ କରୁ ଅପଲୋଡ଼ କରିସାରିଛି, ମୁଁ ତାକୁ ଦେଖିଲାକୁ କପିରାଇଟ୍ କ୍ଲେମ୍ ଆସୁଛି। କପିରାଇଟ୍ କ୍ଲେମ୍ କ'ଣ ମୁଁ ଜାଣେ ନାହିଁ। ଭାବୁଥିବେ ଯେ ଏଠି କେତେ ଟେନସନ୍, ବହୁତ ଟେନସନ୍।
ଏଇଟା ହିଁ ଆପଣଙ୍କୁ ଦେଖେଇଥିଲି, 4-5 ଦିନ ହେବ ଆଣିଥିଲି। ଦେଖନ୍ତୁ ଭାଙ୍ଗି ଯାଇକି କ'ଣ ହେଇଛି, ଏଇଟା ଭାଙ୍ଗି ଯାଇଛି। କେମିତି 4 ଦିନ ବାଜିବ କେଜାଣି ବାବା, ମୁଁ ଜାଣିପାରୁନି। ଯାହା କିଛି ଆପଣଙ୍କୁ ତ ଦିନସାରାରେ ଭିଡ଼ିଓ ସେୟାର କରିପାର ନାହିଁ, ଯାହା ଅଳ୍ପ ସ୍ୱଳ୍ପ କିଛି କରିଛି, ଆଉ କ'ଣ କରିବା। ଆଉ ମୁଁ ଆଜି ରୋଷେଇ ଭିଡ଼ିଓଟା ଆପଣଙ୍କୁ ସେୟାର କରିଥାନ୍ତି, କିନ୍ତୁ
ତ ଏଥର କିଛି ବହି ଅଛି। ବହି ସେ ଆସିଲା ମାତ୍ର ବହି 2 4 ଖଣ୍ଡ ନେଇକି ଆସିଥାଏ। ପଢ଼େ, ପଢ଼ୁ ତ ନ ପଢ଼ୁ, କିନ୍ତୁ ବହିଟା ନେଇକି ଆସିଥାଏ। ପ୍ୟାଣ୍ଟ ସାର୍ଟ ବେଶୀ ନାହିଁ, ଅଳ୍ପ କିଛି। ଆଉ କିଛି ନେଇକି ଯିବ କହୁଛି, ତାର ଫଙ୍କସନ୍ ଅଛି, ବ୍ଲେଜର୍ ନେବ, ଏମିତି କ'ଣ କ'ଣ ନେବ ମୋତେ କହୁଥିଲା। ବେଶୀ ନାହିଁ, ସେ ବେଶୀ ଆଣିନଥିଲା, 2-4 ଦିନ ପାଇଁ ଆସିଥିଲା, ବେଶୀ ପ୍ୟାଣ୍ଟ ସାର୍ଟ ଆଣିନାହିଁ। ଆଇରନ୍ ଦିଆ ହେଇନାହିଁ, ତାର ହଷ୍ଟେଲ ଦେବ ନା କ'ଣ, କାଲି ତ କାହିଁ ଆଇରନ୍ ଦେଇନି। ଆମର ଆଇରନ୍ ଦିଆଯାଏ ଲଣ୍ଡ୍ରିକି, କାହିଁକି ଲଣ୍ଡ୍ରିକି ବି ପଠେଇ ନଥିଲା। ଦେଖନ୍ତୁ ଲୁଗାର ପିମ୍ପିଡ଼ି, ମାଲୋ କେତେ ପିମ୍ପିଡ଼ି। କହିଲେ ଗରମ ଦିନେ ବହୁତ ପିମ୍ପିଡ଼ି, ସବୁଆଡ଼େ ପିମ୍ପିଡ଼ି ବହୁତ। ଦେଖନ୍ତୁ ଏଇ ବେନିୟନଟାରେ କେତେ ପିମ୍ପିଡ଼ି। ଏଇଟା ସବୁ ଅଛି ନା ନାହିଁ?
ଏଇଟା ଗୋଟେ ବ୍ଲେଜର। ଆ ସହିତ ତାର ପ୍ୟାଣ୍ଟଟା ବି ଅଛି। ଏଇଟା ଆଉ ଗୋଟେ ବି ଆର ଘରେ ଅଛି। ତାର କେଉଁଟା ନେବ, ତାର ଫଙ୍କସନ୍ ହେବ, ତାର ଚୁଜ୍ କରିବ। ଚୁଜ୍ କଲା ପରେ ତାର ମୁଁ ଆଉ ଥରେ ପୁଣି ପ୍ୟାକିଂ କରିବି। ଏହା ତ ଫୋଲ୍ଡିଂ କରିକି ରଖିଦେଲି, ପୁଣି ସେ ଉଠିଲା ପରେ ତାର ଆଉ ଥରେ ପୁଣି ପ୍ୟାକିଂ କରିବି।